11 ନମ୍ବର ଜୋନରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରଚାର। ଆଜି ପୁରୀ ଜିଲ୍ଲା 11 ନମ୍ବର ଜୋନ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋଜ ରାୟଙ୍କ ପାଇଁ ଇତିରୁଆଁ ଗ୍ରାମ ପଞ୍ଚାୟତରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ା ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୋଦ ରାୟଙ୍କୁ ସାଥିରେ ଧରି ଘରେ ଘରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ନମ୍ବର ଜୋନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପଲ୍ଲା ଭାରିଥିବାର ଜଣାପଡ଼ିବା ସହିତ ପ୍ରମୋଦ ରାୟଙ୍କ 6000ରୁ ଅଧିକ ଭୋଟର ଜିତିବେ ବୋଲି ଅନୁମାନ କରାଯାଉଛି। ପ୍ରମୋଦ ରାୟଙ୍କ ସହିତ ପ୍ରତିଦିନ ଶତାଧିକ ବିଜେପି କର୍ମୀ ଗାଁ ଗହଳିର ଲୋକମାନଙ୍କୁ ମିଶି ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। ପ୍ରମୋଦ ରାୟଙ୍କ ଜନସମର୍ଥନ ଦେଖି ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି ଯେ ପ୍ରମୋଦ ରାୟଙ୍କୁ ଏଭଳି ସମର୍ଥନ ମିଳୁଛି କିଭଳି? ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।